ଶିଖିବା। ଆସିଲୁ ଶୁଭସ୍ମିତା, ଏଠି ଆସିଲୁ। ତୁ ଗୋଟେ ସଂଖ୍ୟା ଲେଖ, ଚାରି ଅଙ୍କ ବିଶିଷ୍ଟ, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ମାନେ ତା 1ଠୁ 9 ପର୍ଯ୍ୟନ୍ତ କ'ଣ ସଂଖ୍ୟା, 1ରୁ 9 ପର୍ଯ୍ୟନ୍ତ ଥିବ ସଂଖ୍ୟା। ବର୍ତ୍ତମାନ ସେ ଗୋଟେ ସଂଖ୍ୟାଟା ଲେଖିଲା, ଏଟା କେତେ? ଯୋଉ 3 3 6, 6,32,489। ଏଇ ସଂଖ୍ୟାଟି ସେ ଲେଖିଲା। ମୁଁ କ'ଣ କରିବି? ଏଇ ସଂଖ୍ୟାଟି ସେ ଯୋଉ ଲେଖିଲା, ତାକୁ ଆମେ କ'ଣ କରିବା? ତାପରେ ଗୋଟେ ସଂଖ୍ୟା କରିବା, କେମିତି ବାହାର କରିବା ମୁଁ କହିବି। ଆଉ ବର୍ତ୍ତମାନ ସଂଖ୍ୟା ଲେଖିଲା, ୟାର ଆନ୍ସର ମୁଁ ଆଗ ଲେଖିଦେଉଛି, ୟାର ଉତ୍ତର କ'ଣ ହବ, ତାପରେ ଆମେ ତାକୁ ବୁଝେଇବା ଆଉ କେମିତି ହବ। ଆଉ ବର୍ତ୍ତମାନ ୟାକୁ କ'ଣ କରିବା? ଆନ୍ସର ମୁଁ ଲେଖିଦେଉଛି। ହେଲା, ବର୍ତ୍ତମାନ ଆମେ କ'ଣ କଲେ? ଏଟା ଆନ୍ସର ଲେଖିଦେଲେ। ତାପରେ ଆମେ କ'ଣ କରିବା? ଏଇ 9 6କୁ ଚେଞ୍ଜ କରିଦେବା, ବଦଳେଇ। ଆମେ କ'ଣ କରିବା? 9 ଆଉ 6ର ସ୍ଥାନକୁ ଆମେ ବଦଳେଇ ଦେବା। 9ଟା ଏଠି ଅଛି ଲାଷ୍ଟରେ। ଆମେ କ'ଣ କରିବା? 9ଟାକୁ କ'ଣ କରିବା? ଆଗକୁ ଆଣିବା। ଆଗକୁ ଆଣିଲେ 9ଟା ଉପରେ ଆମେ ଫେଡ଼ାଣ କରିବା ନା, ତେଣୁ ଉପରେ ରଖିବା 9, ଆଉ ଏପଟେ ରଖିବା 6, ଆଉ ଯେମିତି ଯାହା ଅଛି ଲେଖିଦେବା, 3 2 4 8। ବର୍ତ୍ତମାନ ଫେଡ଼ାଣ କରିବା। ଇଏ କେତେ ଅଛି? 6। ଏଠି 16, 9 ଗଲେ 7 ହେଲା କି ନାହିଁ? ଇଏ ରହିଲା 7, 17, 17 8 ଗଲେ 9। ଏଠି ରହିଲା 3, 13, 13 4 ଗଲେ 9। ଏଠି ରହିଲା କେତେ? 11, 11ରୁ 9, ଯୋଉ 11 2 ଗଲେ 9। ଏଠି ରହିଲା 2 12, 12 3 ଗଲେ 9। ଇଏ ହେଉଛି ରହିଛି କେତେ? 8, 8ରୁ 6 ଗଲେ 2। ଦେଖ, ଆନ୍ସରଟା ହେଇଗଲା କି ନାହିଁ? ହେଲା କି ନାହିଁ? ଇଏ ମୁଁ ବତେଇବି କେମିତି ହବ। ଗୋଟେ ସଂଖ୍ୟା ଲେଖେ, 1ରୁ 9। ସଂଖ୍ୟା ଲେଖିଲା, ଦେଖ, ସବୁ ସଂଖ୍ୟା ଲେଖିଲା। ୟାର କଣ କରିବି? ମୁଁ ଆନ୍ସରଟା ଆଗ ଲେଖିଦେବି। କଣ କରିବି? ଆନ୍ସରଟା ଲେଖିଦେବି। ଦେଖିଆ କରିବା। 12 3 ଗଲେ 9, ଇଏ ରହିଛି କେତେ? 4। 14 5 ଗଲେ 9, ଏଠି ରହିଛି 3, 13 4 ଗଲେ 9, 12 4 3 ଗଲେ 9, ଆଉ ଇଏ 2 ରହି 2 ଗଲେ 0। ହେଲା କି ନାହିଁ? ଆନ୍ସର ହେଲା କି ନାହିଁ? କେମିତି ଆସ। ଏ ଗୋଟେ ସଂଖ୍ୟା ଲେଖିଲା ତିନି ଅଙ୍କ ବିଶିଷ୍ଟ, ଏ ଛଅ ଅଙ୍କ ବିଶିଷ୍ଟ, ଛଅ ଅଙ୍କ ବିଶିଷ୍ଟ, 8,92,463 ହେଲା। ଏଇ ସଂଖ୍ୟାକୁ ଛାଡ଼ି ଛାଡ଼ି ଲେଖିଥାନ୍ତି। କେତେ ଲେଖିଛୁ? 892 468, ଏଠି ନା 8 3। ଠିକ ଅଛି। ଏଇ ସଂଖ୍ୟାଟି ଲେଖିଲା, ଏର ଆନ୍ସର ମୁଁ ସେମିତି ଲେଖିଦେବି। ହେଲା, କଣ ଲେଖିଦେବି? ଆନ୍ସର। ଆମେ ଫେଡ଼ାଣ କରିବା ନା, ତା ଆନ୍ସରଟା ହବ ଆମେ ଜାଗା ଚେଞ୍ଜ କରିଦେବା। କଣ? 3 ଏପଟକୁ ନେଇ ଆସିବା, 8 ଏପଟକୁ ନେଇ ଆସିବା, ଯାହା ଅଛି ଲେଖିଦେବା। ବର୍ତ୍ତମାନ ଦେଖ, ଫେଡ଼ାଣ ଫଳ ଠିକ ଅଛି? ଠିକ ଅଛି ଟି? ବର୍ତ୍ତମାନ ଯୋଉ ତାକୁ ଜାଣିବ, ତା ଟ୍ରିକ୍ ଜାଣିବ। ଠିକ ଅଛି, ମୁଁ ବର୍ତ୍ତମାନ ଏଇ ଟ୍ରିକ୍ଟା କରୁଛି। ବର୍ତ୍ତମାନ ଯୋଉ ଆମେ ଯୋଉ ସଂଖ୍ୟାଟି ବର୍ତ୍ତମାନ ଲେଖିଲା 892463, ଏ କେତେ ଅଙ୍କ ବିଶିଷ୍ଟ? ଛଅ ଅଙ୍କ ବିଶିଷ୍ଟ। ଆମେ କଣ ପ୍ରଥମେ କରିବା? ଦେଖ, ଏଇଟା ଏକ ଘର, ଏଇଟା ହଉଛି ଲକ୍ଷ ଘର। ଏଇଟା କଣ? ଲକ୍ଷ ଘର। ବା ତାର ଲାଷ୍ଟ ଆଉ ଫାଷ୍ଟ, ଫାଷ୍ଟ ଆଉ ଲାଷ୍ଟ କଣ କରିବା? ସଂଖ୍ୟା ବାହାରିବ 8 ଆଉ କେତେ? 3। ତାକୁ ଆମେ ମାଇନସ୍ କରିବା। ତାହେଲେ 8ରୁ 3 ମାଇନସ୍ କଲେ କେତେ ରହିବ? କେତେ ରହିବ କିରେ? ଆରେ, 8ରୁ 3 ମାଇନସ୍ କଲେ 5 ରହିଲା। କେତେ ରହିଲା? 5। ଆରେ, ଆବସେଣ୍ଟ ମାଇଣ୍ଡ ହଉଛ କଣ କହିପାରୁ? ଇଏ ଦେଖ, 8ରୁ 3 ମାଇନସ୍ କଲେ କେତେ ରହିଲା? 5 ରହିଲା। ବର୍ତ୍ତମାନ ଯୋଉ 5 ରହିଲା, ସେଇ 5କୁ ଆମେ କ'ଣ କରିବା? 9ରେ ମଲ୍ଟିପ୍ଲିକେସନ୍ କରିବା ବା ଗୁଣନ କରିବା। 9 5 ଯା ବା 9 ପଞ୍ଚା 45। କେତେ ହେଲା? ବୁଝିଲ କି ନାହିଁ ତା ଟ୍ରିକ୍ଟା? କେତେ ହେଲା? 45। 45 ହେଇଗଲା। ତେଣୁ ଆମେ କ'ଣ କରିବା? ସେ ଯୋଉ 45ଟାକୁ ଆମେ ଯୋଉ ଲେଖୁଛେ, ଦେଖ ଦେଖ, ଆମେ ଯୋଉ 45ଟା ଲେଖୁଛେ, ଏମିତି ଗୋଟେ ଗାର ପକେଇ ଦଉଛେ, ଫେଡ଼ାଣ ଚିହ୍ନ ଦେଇ ଦଉଛେ। ଏଠି 4 ଲେଖୁଛେ, ଏଠି କ'ଣ ଲେଖୁଛେ? 5। ଆଉ ତା ବାଦେ ଏଇ ଦିଟାକୁ ଛାଡ଼ିଦେଲେ ଆଉ କେତେଟା ସଂଖ୍ୟା? ଚାରିଟା। ଆମେ ଚାରିଟା 9 ଦେଇଦେଉଛେ। କେତେଟା 9 ଦେଇଦେଉଛେ? ତାପରେ ଆମେ କ'ଣ କରୁଛେ? 3କୁ ଏପଟେ ଲେଖିଦେଉଛେ, ଚେଞ୍ଜ କରିଦେଉଛେ, 8କୁ ଏପଟକୁ ଆଣୁଛେ। ଯୋଉ ସଂଖ୍ୟା ଅଛି ସେଇ ସଂଖ୍ୟାକୁ ଆମେ ବର୍ତ୍ତମାନ ଫେଡ଼ିଦେଲେ ଆମେ ସେ ଆନ୍ସର ଆସୁଛି। ବୁଝିପାରିଲ କି ନାହିଁ? ଆଉ ଥରେ କରିବା ଗୋଟେ, ଆଉ ଗୋଟେ କରିବା। ଗୋଟେ ସଂଖ୍ୟା ଲେଖେ, ବଡ଼ ସଂଖ୍ୟା ଲେଖେ, ବଡ଼ ଅକ୍ଷର ଲେଖେ, 5 6, ଯାହା ଲେଖିବୁ। ଏଠି ଲେଖ, ଛାଡ଼ି ଛାଡ଼ି। ଏଟା ଆନ୍ସରଟା ବୁଝିପାରିଲୁ? ଆନ୍ସରଟା ବୁଝିପାରିଲୁ କି ନାହିଁ? ମୁଁ ଆଉ ଥରେ କହିବି, ଆଉ ଥରେ କହିବା। ସେ ଲେଖିଲା 2 3 4 6 8। ଦେଖିଲ କି ନାହିଁ ସମସ୍ତେ? ଦେଖିପାରିଲ ଟି? ବର୍ତ୍ତମାନ ଆମେ କ'ଣ କରିବା? 2କୁ 8ରେ ମାଇନସ୍ କରିଦେବା। କେତେ ରହିବ? 8କୁ 2ରେ ମାଇନସ୍ କଲେ କେତେ ରହିବ? 6 ରହିବ। 6କୁ 9ରେ ଗୁଣିଦେବା, କେତେ ହବ? 6 ନୂଆ, 6 ନୂଆ 54। ତେଣୁ ଆମେ କ'ଣ କରିବା? ୟାକୁ ଗୋଟେ ମାଇନସ୍ ଚିହ୍ନ ଦେଇକି ଏଠି ଲେଖିବା 5, ଏଠି ଲେଖିବା 4। କେତେଟା 3 ଅଛି ମଝିରେ? କେତେ ସଂଖ୍ୟା? ତିନିଟା ସଂଖ୍ୟା। ତେଣୁ ତିନିଟା 9 ଲେଖିଦେବା। ବୁଝିଲ କି ନାହିଁ? ବୁଝିଲ କି ନାହିଁ? ଆକୁ ଫେଡ଼ିଦେଲେ, ଏଠି ଲେଖିଦେଲେ 9ରେ ଗୁଣନ କରିକି। ତାପରେ ଆମେ କ'ଣ କଲେ? ଏଇ ଯୋଉ ତିନିଟା, 2 ଆଉ 8 ମଝିରେ ତିନିଟା ସଂଖ୍ୟା ଅଛି, ଆମେ ତିନିଟା 9 ଦେଇଦେଲେ। ତାପରେ ଆମେ କ'ଣ କରିବା? 8କୁ ଚେଞ୍ଜ କରିଦେବା। 8କୁ ଏଠିକି ଆଣିବା, 2କୁ ଏଠିକି। ଯୋଉଟା ବଡ଼ ସଂଖ୍ୟା ରହିବ ଏଟା ଉପରେ ରହିବ। ସେଇଟା ରହୁଛି ନା? ଯଦି ଏଠି 8 ନଥାଇକି 1 ଥାନ୍ତା, ଆମେ 1କୁ ଆଗକୁ ଆଣିଥାନ୍ତେ। ବୁଝିଲ କି ନାହିଁ? ଆମେ ଫେଡ଼ିଦେବା, ଦେଖିବା। ବର୍ତ୍ତମାନ ଇଏ ହେଉଛି ନାହିଁ, 12ରୁ 8 ଗଲେ 4, ଇଏ 14ରୁ 6 ଗଲେ 9, 13ରୁ 4 ଗଲେ 9, 12ରୁ 3 ଗଲେ 9, ଏ 6ରୁ ଏ 7ରୁ 2 ଗଲେ 5। ହେଲା କି ନାହିଁ? ବୁଝିପାରିଲ ତ? ବର୍ତ୍ତମାନ କରିବ, କରିବ ସମସ୍ତେ। ଆସ ମାମା। ଗୋଟେ ସଂଖ୍ୟା ବର୍ତ୍ତମାନ ମୁଁ ରୁକୁନୁ କରିବ। ଏଇଠି ଦେଖିବା, କରିବ ଆନ୍ସର। କେତେ ହେଲା? 7 4 ଗଲେ କେତେ ହେଲା? 3। 3 9 କରିବ ନା? କେତେ 9? ସବୁ ଆସିବ ଇଏ କରିବ। ଉପରେ କେମିତି? ହଁ। ଦେଖ, ହେଲା କି ନାହିଁ? ହଉ, ଠିକ ହେଲା। ଆଉ ହେଲା, ବୁଝିପାରିଲ କି ନାହିଁ? ଦେଖ, 14 7 7, ଇଏ 15, ଯୋଉ 14ରୁ 5 9, ଇଏ ହେଉଛି 18ରୁ 9 ଗଲେ 9, ଇଏ ହେଉଛି 12 2 9, ଇଏ ହେଉଛି 6 4 2। ହେଲା, ବୁଝିଲ କି ନାହିଁ? ତୁ ଆନ୍ସର ବାହାର କରିବୁ, ହେଲା। ଦେଖ ହଉଛି କି ନାହିଁ? ଏ 14ରୁ 6 ଗଲେ 8, ଇଏ ହେଉଛି 11ରୁ 2 ଗଲେ 9, ସବୁ ଏମିତି ହେଇଯିବ ଆଉ ରାଣ୍ଡା ଆଉ। ବୁଝିପାରିଲ କି ନାହିଁ? ଏଇ ଦିଟା ଏଇ ଦିଟାକୁ ପ୍ରଥମେ ଫେଡ଼ାଣ କରିବ। 6କୁ 4ରେ କ'ଣ ଫେଡ଼ାଣ କରିବ? 6ରୁ 4, 6ରୁ 4 ଫେଡ଼ାଣ କଲେ 2 ହେଲା।
ସର୍ବଦା 9ରେ ଗୁଣନ କରିବ। ଯେକୌଣସି ସଂଖ୍ୟା ହଉ, ଫେଡ଼ାଣ ଫଳ 9ରେ ଗୁଣନ କରିବ। 9 ଦୁଗୁଣେ 18। 18 ହେଲା ପରେ ଆମେ 1, ଏଠି 8 ଲେଖିଦେଲେ। ଆଉ ତାପରେ ମଝିରେ ଯେତେକ ସଂଖ୍ୟା ଆମେ ସବୁ 9 9 କରିକି କ'ଣ ରଖିଦେଲେ। ଆଉ ତାପରେ ଆମେ କ'ଣ କଲେ? 4କୁ ଓଲଟେଇକି ଏପଟକୁ ଆଣିଲେ, 6କୁ ଓଲଟେଇକି ସେପଟକୁ ଆଣିଲେ। ହେଇଗଲା ବର୍ତ୍ତମାନ। ବୁଝିଲ କି ନାହିଁ? ଫେଡ଼ାଣ ଫଳ ହେଇଗଲା କି ନାହିଁ? ଏଇଟା ଗୋଟେ ମ୍ୟାଜିକ୍ ଟ୍ରିକ୍ ଆଉ ହେଲା।